ପରିବହନ କରି ମୁନାଫା କମାଇଛନ୍ତି ଏସାର୍ କମ୍ପାନୀ। ଦିନରାତି ଟ୍ରାଫିକ ଜାମ୍ ସମସ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। 4 ଲେନ୍ କାମ ନସରୁଣୁ ସରକାର 8 ଲେନ୍ର ଘୋଷଣା କରିଛନ୍ତି, ଯାହାକି କେନ୍ଦୁଝର ନିରୀହ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ 4 ଲେନ୍ କାମ ନସରୁଣୁ ଲୋକ ଟୋଲ ଟ୍ୟାକ୍ସି ଦେଇ ଲୋକ ନୟାନ୍ତ ହେବା ବେଳେ ରାସ୍ତାରେ ଅନେକ ଜାଗାରେ ଦବିଯିବା ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ସବୁଠାରୁ ଅଧିକ କଷ୍ଟ ଦେଉଛି ସ୍ପଞ୍ଜ ଛକଠାରୁ ବାମବାରି ପର୍ଯ୍ୟନ୍ତ ଯାଇଥିବା କିଡକୋ ରୋଡ। ଏହି ରାସ୍ତା ଦେଇ ଅନେକ ଖଣି ଏବଂ ପ୍ଲାଣ୍ଟ ଥିବା ବେଳେ ଖଣିଜ ସାମଗ୍ରୀ ପରିବହନ ପାଇଁ ଦିନ ରାତି ଏହି ରାସ୍ତା ଜାମ୍ ରହିଛି। ବିଶେଷ ଏସାର୍ କମ୍ପାନୀ ଏହି ରାସ୍ତାକୁ କବ୍ଜା କରି ରଖିଛି। 4 ଲେନ୍ କାମ ନସରୁଣୁ ସରକାର 8 ଲେନ୍ର ଘୋଷଣା କରିଛନ୍ତି, ଯାହାକି କେନ୍ଦୁଝର ନିରୀହ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ 4 ଲେନ୍ କାମ ନସରୁଣୁ ଲୋକ ଟୋଲ ଟ୍ୟାକ୍ସ ଦେଇ ଲୋକେ ହନ୍ତସନ୍ତ ହେବା ବେଳେ ରାସ୍ତାରେ ଅନେକ ଜାଗାରେ ଦବିଯିବା ଏବଂ ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ସବୁଠାରୁ ଅଧିକ କଷ୍ଟ ହେଉଛି ସ୍ପଞ୍ଜ ଛକଠାରୁ ବାମେଶ୍ୱରୀ ପର୍ଯ୍ୟନ୍ତ ଯାଇଥିବା କିଡକୋ ରୋଡ। ଏହି ରାସ୍ତା ଦେଇ ଅନେକ ଖଣି ଏବଂ ପ୍ଲାଣ୍ଟ ଥିବା ବେଳେ ଖଣିଜ ସାମଗ୍ରୀ ପରିବହନ ପାଇଁ ଦିନରାତି ଏହି ରାସ୍ତା ଜାମ୍ ରହିଛି। ବିଶେଷ କରି ଏହି ରାସ୍ତାରେ ଏସାର୍ କମ୍ପାନୀ ଏହି ରାସ୍ତାକୁ କବ୍ଜା କରି ରଖିଛି। ଏହି ପ୍ଲାଣ୍ଟରୁ ଦିନରାତି ମାଲ ପରିବହନ କରି କମ୍ପାନୀ ଭଲ ଧରଣର ମୁନାଫା କମାଉଥିବା ବେଳେ ଏଠିକାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଏହି ଜାମ୍ ଯୋଗୁଁ ସୋମବାର କାଳିମାଟିଠାରେ ହେଉଥିବା ସାପ୍ତାହିକ ହାଟକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ବସନ୍ତପୁର, ପିଢ଼ପୋଖରୀ, ପୁରୁଣାଡିହ, ଚୁଡ଼ିସାହି, ଦବୁନା ଅଞ୍ଚଳର ଗରିବ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ଯେ ଏହି ହାଟକୁ ନ ଆସିଲେ ଅନେକଙ୍କ ଘରେ ଚୁଲି ଜଳିବା ବନ୍ଦ ହେବା ନିଶ୍ଚିତ। ବାରମ୍ବାର ଏଠିକାର ବାସିନ୍ଦା ଏହି ଜାମ୍କୁ ନେଇ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପ୍ରଶାସନିକ ସ୍ତରରେ ଅନେକ ମିଟିଂ ହୋଇଥିଲେ ମଧ୍ୟ ଫଳ ଶୂନ୍ୟ ହୋଇଥିବା ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ ଏ ବାବଦରେ ଏସାର୍ କମ୍ପାନୀ ବିରୋଧରେ କୌଣସି ପଦକ୍ଷେପ ନ ନିଆଯିବା ଏଠିକାର ବାସିନ୍ଦାମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ନିୟମ ଅନୁଯାୟୀ କମ୍ପାନୀ ତରଫରୁ ପାରିପାର୍ଶ୍ୱିକ ବିକାଶ ସହ ରାସ୍ତାଘାଟ ନିର୍ମାଣ କରିବା କଥା, କିନ୍ତୁ କିଛି ରାଜନେତା ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ ବାରିଶ କରି କମ୍ପାନୀ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ, ଆଉ ପରିଶ୍ରମ ଭୋଗୁଛନ୍ତି ଏଠିକାର ନିରୀହ ସ୍ଥାନୀୟ ବାସିନ୍ଦା। କହିବା ପାଇଁ ଗଲେ ଏଠିକାର ଲୋକ ଅଛନ୍ତି ଭଗବାନଙ୍କ ଭରସାରେ।
ଘର।
ଏଇ ଯେଉଁ ପ୍ରତ୍ୟେକ ଦିନ ଏଠି ଯେଉଁ ଜାମ୍ ରହୁଛି, ଏଇଟା ପ୍ରତ୍ୟେକ ଦିନ ଜାମ୍ ରହୁଛି, ଏଇଟା ଆଜି ରହୁଛି, ଏ ବାବଦରେ କ'ଣ କହିବେ ଆପଣ?
ଏ ବାବଦରେ କ'ଣ କହିବି, ମୁଁ ଆଗରୁ ବି ବହୁତ ଥର ଜାମ୍ ରହିଛି। ଜାମ୍ ରହିବା ପରେ କଲେକ୍ଟରକୁ ବି ଜଣା ହେଇଛି, ସରପଞ୍ଚକୁ ବି ମଧ୍ୟ ଜଣା ହେଇଛି। ଜଣାଇଲା ପରେ କଲେକ୍ଟର ଆସିଥିଲେ ପରିଦର୍ଶନ, ତ ଦେଖିଲେ ଯେ ଏତେ ସମସ୍ୟା ହେଉଛି, ଯାହାଫଳରେ କି ସେତେବେଳେ ସ୍କୁଲ ବି ଖୋଲା ହେଇଥିଲା, ତ ସ୍କୁଲ ଛୁଆ ବି ଯାଇ ନ ପାରୁଥିଲେ। ସେଥିପାଇଁ ଆସିଥିଲେ କଲେକ୍ଟର। କଲେକ୍ଟର ବି ରାସ୍ତା ବନେଇବା ପାଇଁ କହିଥିଲେ, ପାର୍କିଂ ବ୍ୟବସ୍ଥା ପାଇଁ ବି ଏସ୍ଆର୍କୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା କରିନାହିଁ। ତ ଏଇ ରାସ୍ତା ନେଇକରି ଆମର ଦେଖନ୍ତୁ, ଆଜି ଗୋଟେ ମାର୍କେଟ ହୁଏ, ମାନେ ଏଠି ଆମର ସୋମବାର ଦିନ ଗୋଟେ ମାର୍କେଟ ହୁଏ। ତ ମାର୍କେଟରେ ଅନେକ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ବି ହଜାର ହଜାର ଗାଡ଼ି ଜାମ୍ ହେଇକି ରହିଛି। ଆଗରୁ ବି ଏଇଗୁଡ଼ା ସୋମବାରିଆ ଦିନରେ ଆକ୍ସିଡେଣ୍ଟ ବି ହେଇଛି ଥରେ ଦୁଇଥର ଆଜ୍ଞା। ତ ଆକ୍ସିଡେଣ୍ଟ ସମସ୍ତେ ଜାଣିଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ଜାଣିଛନ୍ତି। ତ ତାଙ୍କର ଏସ୍ଆର୍ ବାଲାକୁ ବି କୁହାହେଇଥିଲା ସୋମବାର ଦିନ ମାର୍କେଟରେ ଚଲେଇବ ନାହିଁ। ତ କ'ଣ କହୁଛନ୍ତି କି ତାଙ୍କର ମନମୁଖୀ ଶାସନ କାହାକୁ ଧରିଛନ୍ତି ସେଇଟା ତ ଜାଣିନାହିଁ, କିନ୍ତୁ ମନମୁଖୀ ଶାସନଟା ତାଙ୍କର ମାର୍କେଟ ଦିନଟା ବି ଏବେ ଚଲାଉଛନ୍ତି। ଆକ୍ସିଡେଣ୍ଟ ଯଦି ହୁଏ କି ଆଗକୁ ଯଦି ସେମିତି ସମସ୍ୟା ଉପୁଜେ, ତ ବାଧ୍ୟ ହେଇକରି ଆମେ ଆନ୍ଦୋଳନ କରିବୁ, ରୋଡ଼ ରାସ୍ତା ଅବରୋଧ କରିବୁ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,